ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ଗରିବମାନଙ୍କ ଆବାସ ଯୋଜନାକୁ ନେଇ ବିଡିଓଙ୍କୁ ଏକ ଦାବିପତ୍ର ଦେଇଥିଲେ। ଦୀର୍ଘ ଦିନରୁ ଆବାସ ଯୋଜନାରେ ସରକାର ଘର ବଣ୍ଟନ କରିବା ପାଇଁ ଯୋଜନା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକେ ପାଇନାହାନ୍ତି। ହିତାଧିକାରୀଙ୍କୁ ଘର ଆସିଛି କହି ପୁରୁଣା ଘର ଭାଙ୍ଗିବାର ଆଦେଶ ଦେଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ୱାର୍କ ଅର୍ଡର ପାଇବା ଆଶାରେ ଲୋକେ ଏବେ ଟାଣ ଖରା କାଟି ବର୍ଷାକୁ ଅପେକ୍ଷା କରିଛନ୍ତି। ଆହୁରି ମଧ୍ୟ ଆଜି ପର୍ଯ୍ୟନ୍ତ ବୋନସ୍ ପାଇନାହାନ୍ତି। ଏ ବିଷୟରେ ବିଡିଓଙ୍କ ସହ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଝରଣା ପାଣିଗ୍ରାହୀ ଆଲୋଚନା କରିଥିଲେ। ସଭାରେ ଉପସ୍ଥିତ ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ମଦନଦୀପ, ଶ୍ରୀ ପ୍ରବୀଣ ପାଣିଗ୍ରାହୀଙ୍କ ସମେତ ପୁରୁଖା ରାଜନୀତିଜ୍ଞ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏକ ସ୍ୱରରେ ଗରିବଙ୍କ ଅଧିକାର ବିଷୟରେ ପର୍ଯ୍ୟାଲୋଚନା କରି ଶ୍ରୀମାନ ବିଡିଓ ମନୋଜ କୁମାର ଦେବତାଙ୍କୁ କାର୍ଯ୍ୟାଦେଶ ଶୀଘ୍ର ଦିଆଯିବାକୁ ଅନୁରୋଧ କରିବା ସହ ସରକାରଙ୍କ ଦୃଷ୍ଟିଗୋଚର କରିବାକୁ ଅଭିଯୋଗ ପତ୍ର ଦେଇଥିଲେ। ଏଥିରେ ଜନସାଧାରଣଙ୍କ ସହିତ ପୋଲିସ ମଧ୍ୟ ସହଯୋଗ କରିଥିଲେ। ବିଡିଓ ଶ୍ରୀ ଦେବତା ଯଥାଶୀଘ୍ର ସହଯୋଗ କରିବାର ଆଶା ପୋଷଣ କରାଇଥିଲେ ଓ ଥଣ୍ଡା ଜଳ ସହିତ ଜଳଖିଆର ବ୍ୟବସ୍ଥା କରିଥିଲେ।
ନୀତିକେ ଏଇଟା ଅବଲମ୍ବନ କରୁଛନ୍। ଖରାରେ ସେମାନେ ସିଝୁନ୍, ବର୍ଷା ଆସବା ତାମାନେ ଘର ସେମାନେ ବନେଇ ନି ପାରନ୍ ଆଉ ପଇସା ଫିରିଯିବା। ଆଇବା ଇଲେକ୍ସନରେ ବୋଧେ ସେଥିରେ ପଇସାକେ ଖର୍ଚ୍ଚା କରବାର ପ୍ଲାନ୍ ରଖିଥିବେ। କାରଣ ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଯେ ଚେଇଁ କରି ଶୋଇଥିସି ସେ ତାକେ ଉଠାବାର କେବେ ପଡ଼େ। ସରକାର ଜାନବାର କଥା ଯେ ପ୍ରଧାନମନ୍ତ୍ରୀ ଆବାସ ଛଡ଼ା ହେଲାନ, ରାଜ୍ୟ ସରକାର ସେଟାକେ ବନ୍ଦ କରିକି ରଖିଦେଇଛନ୍। ଗରିବମାନେ ବହୁତ ହନ୍ତସନ୍ତ ହେଲେନ, କେବେ ପଇସା ପାଇବେ, ଘର ବନାବେ? ସେଥିର୍ଲାଗି ଆମେ ପ୍ରତିବାଦ ସଭା କହିଛୁ। କାରଣ ପ୍ରତିବାଦ କରବାଟା ବୋଧେ ଆମର ଜନ୍ମଗତ ପ୍ରକୃତି ଏ। ସେଥିର୍ଲାଗି ଆମେ ଜନସାଧାରଣଙ୍କୁ ଧରିକି ରାଜରାସ୍ତାରେ ଓହ୍ଲେଇଛୁ।
ନରେନ୍ଦ୍ର ମୋଦି କେନ୍ଦ୍ର ସରକାରରୁ ଓଡ଼ିଶା ସରକାରକୁ 9 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଦୀର୍ଘ 4 ମାସ ଆଗରୁ ପଠାଲେ, କିନ୍ତୁ ଓଡ଼ିଶା ସରକାର ସେଟାକେ ଚପେଇକି ରଖିଛନ୍। ବର୍ତ୍ତମାନ ବର୍ଷା ସିଜନ ଆସୁଛେ। ବର୍ଷା ସିଜନରେ ଯଦି ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ଦେବେ, ହିତାଧିକାରୀ, ଗରିବ ହିତାଧିକାରୀ କେନୁ ମେଟେରିଆଲ୍ସ ଆନବା, କେନୁ ତାର ଉପକରଣ ଆନବା, ପ୍ରଧାନମନ୍ତ୍ରୀ ଆବାସ ବନାବା? ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଓଡ଼ିଶା ସରକାରର ଆନ୍ତରିକତା ଗରିବ ଉପରେ କାଣା ଅଛେ, ତାଟା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେନ୍ ପ୍ରଧାନମନ୍ତ୍ରୀ ଆବାସ 9 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଦେଲେ, 2015ରୁ ପ୍ରଧାନମନ୍ତ୍ରୀ ଆବାସ ଆରମ୍ଭ ହେବା ସତ୍ତ୍ୱେ ବର୍ତ୍ତମାନ 2023 ମସିହା ଆସିଲାନ, କିନ୍ତୁ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ପାଇବାରେ କାହିଁଲେ ବଞ୍ଚିତ ହେଇଛନ୍? ଏଇଟା ଗୋଟେ ପ୍ରଶ୍ନ ଅଛି ଓଡ଼ିଶା ସରକାରକୁ। ଆଉ ଯେନ୍ମାନେ ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍, ତାଙ୍କର ବୋନସ୍ ପଇସା, ତାଙ୍କର ପ୍ରୋତ୍ସାହନ ରାଶି ଶହ ଶହ ସଂଖ୍ୟାରେ ଗାଇସିଲେଟ ବ୍ଲକରେ ପଡ଼ିକି ରହିଛେ, ସେଟା ବି ଗରିବ ହିତାଧିକାରୀ ନି ପାଇବାର। ଏଇଟା ବି ପ୍ରଶ୍ନ ଅଛି ଓଡ଼ିଶା ସରକାରକୁ। ଓଡ଼ିଶା ସରକାରକେ କେତେଟା ପ୍ରଶ୍ନ ପଚରାଯିବା? ଧୃତରାଷ୍ଟ୍ର ଓଡ଼ିଶା ସରକାର ଜବାବ କେତେବେଳେ ଦେବେ? ଖାଲି ଆଖି ମୁଜିକରି ମୁଇଁ ଗରିବର ସରକାର, ମୁଇଁ ମା କେ ସମ୍ମାନ, ଗାଁ କେ କାମ ବୋଲିକିରି କହୁଛନ୍, କିନ୍ତୁ ମା କେ ସମ୍ମାନ ମିଲୁଛେ ନା ଗାଁ କେ କାମ ମିଲୁଛେ? କେନ୍ଦ୍ର ସରକାର ଯେନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି MGNREGA ମାଧ୍ୟମରେ ଯେତେ କାମ ପଠଉଛନ୍, ଆଉ ଓଡ଼ିଶା ସରକାରର ହାତେ ପଇସା ନାଇଁନ ଓଡ଼ିଶାର ଲୋକକୁ କାମ ଦେବାର ଲାଗି। ଓଡ଼ିଶାର ଲୋକ ଦାଦନ ଖଟି ଯାଉଛନ୍। ଏଇଟା ଗୋଟେ ନିନ୍ଦନୀୟ ବିଷୟ ଆଉ ଲଜ୍ଜାର ବିଷୟ ଓଡ଼ିଶା।
ଅନୁଷ୍ଠାନ ଗ୍ରହଣ କରିଛୁ। ଇନକ୍ୱାରି ସବୁ ସରିଗଲାନ ଅତି ଏବଂ ତାର ତହସିଲଦାରଙ୍କଠୁ ବି ସବୁ କାଗଜାତ ପତ୍ର ବେନିଫିସିଆରୀ ମାନଙ୍କଠୁ ଅଣା ହେଲାଣି। ପ୍ରାୟ 90% ସରିଗଲାଣି, ଆଉ 10%ର ବାକି ଅଛି। ସବୁ ସରିଗଲା ପରେ ଆମେ ସରକାରଙ୍କୁ ଜଣେଇ ଦେଉ।
ଗାଇସିଲେଟରୁ ଫକୀରଦୀପଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।